ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ମିନି, ମିନି ପାଣିଗ୍ରାହୀ ଫୁଡ୍ ଆଣ୍ଡ କ୍ରିଏସନ୍କେ ଫେର୍ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ଏଇଟା ମୁଇଁ ଆଜି ମୁଗ୍ ଦାଏଲ୍କେ ଗ୍ରାଇଣ୍ଡରରେ ଦଲିଛେଁ। ଦେଖୁନ୍, କେନ୍ତା ବଢ଼ିଆ ଫାଲ୍ ଫାଲ୍ ଦାଏଲ୍ ହେଇଛେ। ଆଉ ସେଥିରେ କେନ୍ତା କରି ଗୁଟା ବାହାର କର୍ମା, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଦେଖୁନ୍, ବହୁତ ବଢ଼ିଆ କରି ଦାଏଲ୍ ଦଲି ହେଇଯାଇଛେ। ଜନ୍ତାରେ ବହୁତ ହଇରାଣ ହେବାର୍ ପଡ଼୍ସି। ଆମେ ଯେନ୍ତା ମସଲା ବାଟୁଛୁଁ, ହିଆଡ଼େ ଆମେ ଗ୍ରାଇଣ୍ଡରରେ ନି ଦଲନୁ। ତାର୍ ମାନେ ମୁଗ ଡାଲିକେ ଟିକେ ଏନ୍ତା ପଛଆଡ଼େ ଟିକେ ଘୁର କରି କରି ମୁଗ୍ ଦାଏଲ୍କେ ଦଲମା। ଏନ୍ତା ଟିକେ ମେଦାନ ଗ୍ରାଇଣ୍ଡରର ପଛଆଡ଼େ ଘୁର କରିଦେମା। ଏ WHIP ଲେଖା ହେଇଥିସି। ଆଉ ଅନ୍ୟ ଲୋକର ଗ୍ରାଇଣ୍ଡରରେ କାଣା କାଣା ଲେଖା ହେଇଥିବା, ସେଟା ମୁଇଁ ଟିକେ ନି ଜାନି। ବେଲେ ପଛଆଡ଼କେ ଟିକେ ଏନ୍ତା ଗ୍ରାଇଣ୍ଡରର ମୁଡ଼ି ଦେମା ଆର୍ କର୍ମା। ଦେଖୁନ୍, ଏଇଟା ଦାଏଲ୍ ସବୁ ପାଛ୍ରି ଦେଲି। ଆଉ ତାପରେ କିନି ଏନ୍ତା ଟିକେ କୁଲାରେ ଏନ୍ତା ଢଲାଲା ମେଦାନ କରିଦେଲେ କିନି ସବୁ ଗୁଟାଟା ମାନେ ଢଲି ଆସି। ଏନ୍ତାଟା ଆଗ ମୋର୍ ଶାଶୁ କରିଦଉଥିଲେ। ଯାର୍ ଘରେ ବି ଶାଶୁମାନେ କରିଦେସନ୍, ନରେନ୍ ପାନ୍ତେନ୍ ମାନେ କରିଦେସନ୍ ଯେ କିନି ନିଜକେ କରବାର୍ ନି ପଡ଼ୁଥାଇ। ଆଗ ମୋର୍ ଶାଶୁ କରୁଥିଲେ, ତାପରେ କିନି ଆମର୍ ସେ କାମ୍ କରୁଥିଲେ ନାନୀ କରିଦଉଥିଲେ। ବାକି ସେ ନାନୀ ବି ଆମର୍ ଖରାପ ହେଇଗଲେ, ମୋର୍ ଶାଶୁ ବି ଖରାପ ହେଇଗଲେନ। ବେଲେ ମୁଇଁ ଇଟା ଗ୍ରାଇଣ୍ଡରରେ କର୍ସି ବୋଲ୍ଲି ଆଉ ଗ୍ରାଇଣ୍ଡରରେ କରୁଛେଁ। ଆଘ କିନି ଜନ୍ତାରେ କରୁଥିଲୁ। ଇଟା ଦେଖୁନ୍, କେନ୍ତା ସହଜ ଉପାୟରେ ସବୁ ସେ କଲା ଗୁଟା ମାନେ ବାହାରି ଯାଉଛି। ଏନ୍ତା କରି ଦେଲେ କିନି ଫେର୍ ଘାଏ ଆର୍ ଘାଏ ସେଟାକେ ଗ୍ରାଇଣ୍ଡର କରିଦେଲେ ଆଉ ଏନ୍ତା ପାଛ୍ରି କରି ଢଲେଇ ଦେଲେ ବାହାରି ଆସି। କେତେ ବଢ଼ିଆ ସହଜ ଉପାୟରେ ପୁରା 5 ମିନିଟ୍ରେ କାମ ଖତମ ଏ। ହେଥିର୍ଲାଗି ମୁଇଁ ଭାବ୍ଲି ଇ ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କର୍ସି ବୋଲିକରି। ଆଉ ନାହେଲେ କିନି ଜନ୍ତାରେ ଦଳିଲେ ବହୁତ ହଇରାଣ ହେବାର୍ ପଡ଼୍ସି। ଦେଖୁନ୍, ଆଉ ଆଜିର୍ ଇ ଭିଡ଼ିଓଟା ଟିକେ ବି ଯଦି ଆପଣମାନଙ୍କର ଲାଗି କାମରେ ଆସିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରବେ ଆଉ କମେଣ୍ଟ କରି କରି ବତାବେ ଇ ଉପାୟଟା ଆପଣମାନକେ କେନ୍ତା ଲାଗଲା ମୁଗ୍ ଦାଏଲ୍ ଦଲବାର୍। ଦେଖୁନ୍, କେତେ ସୁନ୍ଦର ବାହାରି ଯାଉଛେ ସେ ଗୋଲ ଗୋଲଟା ମାନେ। ଇ ଉପାୟରେ ମୁଗ୍ ଦାଏଲ୍ ଦଲି କରି ଆପଣମାନେ କମେଣ୍ଟ କରି କରି ବତାବେ କେନ୍ତା ହେଲା।